ଅଦିନିଆ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଲକ୍ଷାଧିକ ବସ୍ତା ଧାନ ପଡ଼ି ରହିଛି। 2 ଦିନ ଧରି ଲାଗିଥିବା ବର୍ଷା ଯୋଗୁଁ ଧାନ ବସ୍ତାଗୁଡ଼ିକ ଭିଜି ଯାଇଛି, ଯାହାକୁ ଏବେ ଶୁଖାଇବା ପାଇଁ ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଆଉ ଏପରି ପରିସ୍ଥିତି ଜିଲ୍ଲା ପ୍ରଶାସନର ଅବହେଳାରୁ ସୃଷ୍ଟି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ମାର୍କେଟ ୟାର୍ଡରେ ପଡ଼ି ରହିଥିବା ସମସ୍ତ ଧାନକୁ ଉଠାଇବା ପାଇଁ ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ ଦାବି ରଖିଛନ୍ତି। ଗତ ନଭେମ୍ବର 25 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ 41 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଯାଇଛି। ଆଉ ମାତ୍ର 4 ଲକ୍ଷ କ୍ୱିଣ୍ଟାଲ ଧାନ ମାର୍କେଟ ୟାର୍ଡରେ ପଡ଼ିଥିବା ଯୋଗାଣ ବିଭାଗ କହୁଥିବା ବେଳେ ଚାଷୀ ହିସାବରେ ଏବେ ମଧ୍ୟ ବିଭିନ୍ନ ମଣ୍ଡିରେ 11 ଲକ୍ଷରୁ ଅଧିକ ଧାନ ପଡ଼ି ରହିଛି। ଏସବୁ ଧାନକୁ ଯଥାଶୀଘ୍ର ଉଠାଯିବାର ବ୍ୟବସ୍ଥା କରା ନଗଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଅପରପଟେ ଯଥାଶୀଘ୍ର ପଡ଼ି ରହିଥିବା ଧାନ ଉଠାଯିବା ସହିତ କ୍ଷୟକ୍ଷତିର ଆକଳନ ପରେ ଯାହା ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରଜନୀକାନ୍ତ ଦାସ।
ଲଗାତାର 3 ଦିନ ହେଲାନ ଅଦିନିଆ ବର୍ଷା ଲାଗି ରହିଛି, ତାର ସାଙ୍ଗେ କରକାପାତ ହେଇଛେ। ବରଗଡ଼ର ସବୁ ମଣ୍ଡିରେ ଧାନ ମାନେ ଖୋଲା ଆକାଶ ତଲେ ପଡ଼ିଛେ, ମାଟି ଉପରେ ପଡ଼ିଛେ, ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ସବୁ ଧାନ ଭିଜି ଯାଇଛି। ବରଗଡ଼ ଜିଲ୍ଲାରେ 11,46,000 ପ୍ୟାକେଟ୍ ପଡ଼ିଛେ। ପଦମପୁର ସବ୍ ଡିଭିଜନରେ କେବଳ 7,73,000 ପ୍ୟାକେଟ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବ୍ୟୋମକେଶ କର ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଅଦିନିଆ ବର୍ଷା ଚାଷୀଙ୍କର ଅନେକ କ୍ଷତି ଘଟିଛି। କାରଣ ଦେଖନ୍ତୁ, ଗୋଟିଏ ପଟେ ମଣ୍ଡିର ସୁବିଧା ନ ହୋଇପାରୁଥିବାରୁ ଚାଷୀ ମିଲରକୁ ବିକିବାକୁ ବାଧ୍ୟ ହେଉଛି, କଟନୀ ଛଟନୀରେ କ୍ଷତି ସହୁଛି। ଅନ୍ୟପଟେ ଯେତେବେଳେ ମଣ୍ଡିର ସୁବିଧା କରାଯାଉଛି ସେତେବେଳେ ବର୍ଷା ଦାଉ ସାଜୁଛି। ଅଞ୍ଚଳରେ ସ୍ଥିତି କ'ଣ?
ଦେଖନ୍ତୁ ମନିକା, ନିଶ୍ଚିତ ଭାବରେ ଯଦି କହିବା ଚାଷୀଙ୍କର ସମସ୍ୟା, ଯେତେବେଳେ ଧାନ ପ୍ରକ୍ୟୁରମେଣ୍ଟ ସରିଲା, ସେମାନେ ଆଣିକିରି ମଣ୍ଡିରେ ଶୁଖେଇକିରି ନିଜେ ଆଣିକିରି ମଣ୍ଡିରେ ପହଞ୍ଚେଇ ଦେଲେ, କିନ୍ତୁ ମଣ୍ଡିରୁ ଧାନ ଉଠିବା ଦାୟିତ୍ୱ ରହୁଛି ଜିଲ୍ଲା ପ୍ରଶାସନର। ଯେହେତୁ ଜିଲ୍ଲା ପ୍ରଶାସନର ମାନେ ଯୋଉ ହିସାବରେ ନେଗ୍ଲିଜେନ୍ସି ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ଠିକ ହିସାବରେ ଧାନକୁ ଉଠେଇ ପାରିଲା ନାହିଁ। ଯଦି ଧାନକୁ ଉଠେଇ ପାରିଲା ନାହିଁ, ଅଦିନିଆ ବର୍ଷା ଆଉ ଯୋଉ କୁଆପଥର ମାଡ଼ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀ ନିର୍ଦ୍ଦେଶ ଦେଇ ସାରିଲେଣି ଯେ ଆକଳନ କରିକିରି ଯାହା କ୍ଷୟକ୍ଷତି ହେଇଛି ତାହା ସରକାରଙ୍କୁ ରିପୋର୍ଟ ଜଣାଇବେ। କିନ୍ତୁ କଥା ରହୁଛି ଯେ ଚାଷୀ ସଂଗଠନ ମାନେ ଦାବି କରୁଛନ୍ତି ଯେ ଯୋଉ 11 ଲକ୍ଷରୁ 12 ଲକ୍ଷ କ୍ୱିଣ୍ଟାଲ ଧାନ ବର୍ତ୍ତମାନ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡି ରହିଛି, ତା ସେ ଧାନକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଠାଯିବ ଏବଂ ବିନା କଟନୀ ଛଟନୀରେ ଏ ଧାନ ଉଠାଯିବ, ତାକୁ ନେଇକିରି ସେମାନେ ଦାବି କରୁଛନ୍ତି। ଏବଂ ଏ ଦାବି ପ୍ରକୃତରେ ଜିଲ୍ଲା ପ୍ରଶାସନ ଠିକ ହିସାବରେ ଗ୍ରହଣ କରୁଛି ନା ନାହିଁ ତାହା ଦେଖିବାକୁ ରହିଲା ବାକି।
ଦାବି ପରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି ଆପଣଙ୍କର?
ବୁଝିପାରିଲିନି।
ଏ ଦାବି ପରେ ଜିଲ୍ଲା ପ୍ରଶାସନ ଆଉ କୌଣସି ପ୍ରତିକ୍ରିୟା ରଖିଛନ୍ତି କି? ଚାଷୀ ଯେଉଁଭଳି ଅଭିଯୋଗ କରୁଛନ୍ତି 11 ଲକ୍ଷରୁ ଅଧିକ ଧାନ ପଡ଼ି ରହିଛି, ତାକୁ ଯଥାଶୀଘ୍ର ଉଠାଇବାର ବ୍ୟବସ୍ଥା କରାଯାଉ, ଏ ବାବଦରେ ପ୍ରତିକ୍ରିୟା କ'ଣ ରହୁଛି ଜିଲ୍ଲା ପ୍ରଶାସନର?
ଦେଖନ୍ତୁ, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିଥିଲୁ। ରଜନୀକାନ୍ତ ଦାସ ଯିଏ ରହିଛନ୍ତି, ସେ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ନିଶ୍ଚିନ୍ତ କରିଛନ୍ତି ଯେ ତାଙ୍କର ଯୋଉ ଧାନ ଗୁଡିକ ରହିଛି ମଣ୍ଡିରେ, ସେ ଧାନ ଗୁଡିକ ତୁରନ୍ତ ଉଠେଇ ଦିଆଯିବ। କିନ୍ତୁ ପ୍ରକୃତରେ ଯଦି କଟନୀ ଛଟନୀରେ ଯଦି ନ ଉଠାଯାଏ, ଯଦି କଟନୀ ଛଟନୀ ମାନେ କ୍ୱିଣ୍ଟାଲ ପିଛା ଯଦି 7ରୁ 5ରୁ 7 କିଲୋ ଯଦି କଟନୀ କରାଯିବ, ତାହେଲେ ଚାଷୀ ସଂଗଠନ ବିରୋଧ କରିବେ, ରାଜରାସ୍ତାକୁ ଓହ୍ଲେଇବେ ବୋଲିକି ଚାଷୀ ସଂଗଠନ ଦାବି କରିଛନ୍ତି। ଏବଂ ଜିଲ୍ଲାପାଳ ଯିଏ ମନୀଷା ବାନାର୍ଜୀ ରହିଛନ୍ତି, ସେ ମଧ୍ୟ ଯୋଉ କ୍ଷୟକ୍ଷତି ହେଇଛି, ଯୋଉ ମଣ୍ଡିରେ ଧାନ ଗୁଡ଼ିକ ଭିଜି
ଯାଇଛି, ଏ ପ୍ରସଙ୍ଗରେ ବିଚାର କରାଯାଇ ଚାଷୀଙ୍କୁ ଗୋଟିଏ ପଟେ କ୍ଷୟକ୍ଷତି ପ୍ରଦାନ କରାଯାଉ, ଅନ୍ୟପଟେ ଯୋଉ ଧାନ ବସ୍ତା ଗୁଡ଼ିକ ମଣ୍ଡିରେ ପଡ଼ି ରହିଛି ସେଗୁଡ଼ିକ କିଭଳି ଭାବରେ ଉଠାଇବାର ବ୍ୟବସ୍ଥା କରାଯାଉ, ତାକୁ ନେଇ ଚାଷୀ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।